ରାଜ୍ୟ ଡ୍ରାଇଭର ମହାସଂଘର ଆଜି ଷ୍ଟ୍ରାଇକ୍ କରାଯାଇଛି। ବିଶେଷ କରି ସେମାନଙ୍କ ୭ ଦଫା ଦାବି ନେଇକି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଜୟପୁର ସହରର। ଜୟପୁର ସହରର ଯେଉଁ ଯେତେ ସବୁ ଡ୍ରାଇଭର ମାନେ ଅଛନ୍ତି, ଆଜି ତାଙ୍କର ମହାସଂଘ ପକ୍ଷରୁ ଯେଉଁ ଡାକରା ଦିଆହେଇଛି, ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆମେ ସିଧାସଳଖ ଜୟପୁରର ଡ୍ରାଇଭର ମାନେ ଯେଉଁଠି ବସିଛନ୍ତି, ଧାରଣାରେ ଅଛନ୍ତି, ଆମେ ସେଇଠି ଅଛୁ। ସେମାନଙ୍କର ଯେଉଁ ୭ ଦଫା ଦାବିକୁ ନେଇକି ରାଜ୍ୟ ସରକାର ଏହାକୁ ସମାଧାନ କରନ୍ତୁ ବୋଲି ସେମାନଙ୍କ ଦାବି ରହିଛି। ଏବଂ ପୂର୍ବରୁ ମଧ୍ୟ ଏଥି ପୂର୍ବରୁ ବହୁଥର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବହୁଥର ଧାରଣା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଏଇ ଦାବିକୁ ପୂରଣ କରିନାହାନ୍ତି। କ'ଣ କହିବେ ଆଜ୍ଞା, ଏବେ ଯେଉଁ ଆପଣ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ଦାବି ରହିଛି? ଏବଂ ଏ ଯେଉଁ ରାଜ୍ୟ ସରକାର ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଶୁଣୁନାହାନ୍ତି, କ'ଣ କହିବେ?
ଆମର ସମସ୍ୟା ରହିଲା, ଦେଖନ୍ତୁ, ପୂର୍ବତନ ସରକାର ଯେତେବେଳେ ଥିଲେ ଆମେ ସେତେବେଳେ ଦଣ୍ଡବତ ଯାତ୍ରା କହିକିରି ଦାବିପତ୍ର ମଧ୍ୟ ଦେଇଥିଲୁ। ସେତେବେଳେ ଗୋଟେ ଦଫା ଦାବି ଦେଇଥିଲେ ଆମକୁ ପୂର୍ବତନ ସରକାର ଯେତେବେଳେ ଥିଲେ। ଏବେ ବର୍ତ୍ତମାନ ପାଇଁ ଡବଲ ଇଞ୍ଜିନ୍ ସରକାର, ନୂତନ ସରକାର ବର୍ଷେ ହେଇଗଲାଣି। ବର୍ଷେ ଆଗରୁ ମଧ୍ୟ ଆମେ ଦେଇଛୁ ଯେ ଦାବିପତ୍ର, କିଛି ଆମର କଥା ଶୁଣୁନାହାନ୍ତି। ତାକୁ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମେ ସମସ୍ତେ ଧାରଣାରେ ବସିଥିଲୁ 5 ଦିନ। 5 ଦିନ ଭିତରେ ଆମର ରାଜ୍ୟ କମିଟି ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ସରକାର ଡକାଇଥିଲେ। ଡାକିକିରି ମାସେ ଭିତରେ ଆପଣମାନଙ୍କର ସମସ୍ତଙ୍କର ସମସ୍ୟାଟି ଆମେ ନିଶ୍ଚୟ ବୁଝିବୁ ଆଉ ଯାହା କଥା ଦେଉଛୁ ଆମେ ସରକାର ତରଫରୁ ବୋଲିକିରି କହିଥିଲେ। ଆଜି ପର୍ଯ୍ୟନ୍ତ ମାସେ ପୂର୍ବ 2 ମାସ ହେଇଗଲାଣି, କିଛିଟି ଆଲୋଚନା କରିପାରୁନାହାନ୍ତି। ତେଣୁ ପାଇଁ ଆମେ ବାଧ୍ୟତା ହେଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। କୌଣସି ଗାଡ଼ି ଚଲାଚଳି କରିବୁ ନାହିଁ, ଆମେ ନିଜେ ନିଜ ଘର ବସିବୁ, ନିଜ ଅଫିସ୍ ଦାଣ୍ଡରେ ବସିବୁ, ଜନ ସାଧାରଣ କାହାକୁ ଆମେ ହଇରାଣ କରିବୁ ନାହିଁ। ଆଉ ଯେତିକି ଆମେ ଡ୍ରାଇଭର ସମାଜ ଲଢ଼େଇଟା ସରକାର ସହିତ।
ବିଶେଷ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି? ୭ ଦଫା ଦାବିରେ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ମୁଖ୍ୟ ଦାବି ହେଉଛି, ଯେତେବେଳେ ଗୋଟେ ଡ୍ରାଇଭର ରାଜରାସ୍ତାରେ ଗାଡ଼ି ନେଇକି ଯାଉଛି, ସେତେବେଳେ ପବ୍ଲିକର ଶିକାର ହେଉଛି। ଭୁଲ ଥାଉ ନା ନଥାଉ, ସେମାନେ ପ୍ରଥମେ ଡ୍ରାଇଭରକୁ ଗାଡ଼ିରେ ଓହ୍ଲେଇକି ମାରୁ ମାରୁ ଜୀବନର ବି ମାରି ଦେଉଛନ୍ତି। ତ ଡ୍ରାଇଭରର ସୁରକ୍ଷା ପାଇଁ ଗୋଟେ ସରକାର ଏମିତି ଗୋଟେ ଆଇନ ପ୍ରଣୟନ କରନ୍ତୁ, ଯାହାକି ଡ୍ରାଇଭରକୁ ସୁରକ୍ଷା ଦେବ। ସେଇ ବିଷୟରେ ଆମେ ପ୍ରଥମେ ଆଲୋକପାତ କରୁଛୁ। ପୁଣି ଦ୍ୱିତୀୟ ସମସ୍ୟା ହେଉଛି ପାର୍କିଂର ଘୋର ସମସ୍ୟା। ଯଦି ଡ୍ରାଇଭରକୁ ନିଦ ଲାଗିଲା, ରାଜରାସ୍ତାରେ ରଖିବାକୁ ବାଧ୍ୟ ହେଉଛି, କାହିଁକିନା ପାର୍କିଂ ସେମାନେ ଦେଇନାହାନ୍ତି। ତ ସେଇଠି ସୁରକ୍ଷା ନାହିଁ। ଡ୍ରାଇଭର ରାଜରାସ୍ତାରେ ରଖିଲା, ସେମାନେ ବିନା କାରଣରେ ଆସିକି ମୋଟା ଅଙ୍କରେ ଫାଇନ୍ କରୁଛନ୍ତି। ସେ ଫାଇନ୍କୁ ଆମେ ବିରୋଧ କରୁଛୁ। ତମେ ତ ପାର୍କିଂ ପାଇଁ ଜାଗା ଦେଇନ, ତ ମୋଟା ଆକାରରେ ଫାଇନ୍ କାହିଁକି ଆଦାୟ କର? ପ୍ରଥମେ ପାର୍କିଂ ପାଇଁ ଜାଗା ଦିଅ, ତାପରେ ଫାଇନ୍ ଆଦାୟ କର। ପୁଣି ଯେତେବେଳେ ଡ୍ରାଇଭର ଗୋଟେ 60 ବର୍ଷ ହେଲା ବେଳେ ସେ ବୁଢ଼ା ହେଇଯାଉଛି, ଗାଡ଼ି ଚଲାଇବାକୁ ସକ୍ଷମ ହେଇପାରୁନାହିଁ, ତ ତା ପାଇଁ ଗୋଟେ ପେନ୍ସନ୍ର ବ୍ୟବସ୍ଥା କରାଯାଉ। ଆଉ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସର ମାନ୍ୟତା ଦିଆଯାଉ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦିନ ଧାର୍ଯ୍ୟ କରୁଛନ୍ତି ସରକାର, କିନ୍ତୁ ଡ୍ରାଇଭର ପାଇଁ କୌଣସି ଦିନ ଧାର୍ଯ୍ୟ କରୁନାହାନ୍ତି। ଯେହେତୁ ଡ୍ରାଇଭର ଗୋଟେ ଅର୍ଥନୀତିର ମେରୁଦଣ୍ଡ, ଡ୍ରାଇଭର ନଥିଲେ ସରକାର ଗୋଟେ ଦିନ ବି ଚଳିପାରିବ ନାହିଁ। ସେଥିରେ ବି ସରକାର ଡ୍ରାଇଭରକୁ ଅଣଦେଖା କରୁଛନ୍ତି। ତ ଏଇଟା ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଡ୍ରାଇଭରମାନଙ୍କର ୭ ଦଫା ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଡ୍ରାଇଭରମାନେ ରାଜରାସ୍ତାରେ ଓହ୍ଲାଇବେ, ଅଖଚକ ସବୁ ବନ୍ଦ କରିବାକୁ ନିଷ୍ପତ୍ତି ନେବେ।
ଆଜି ଆପଣ ବିଶେଷ କରି ଆଜି କ'ଣ କ'ଣ ଗାଡ଼ି ସବୁ ବନ୍ଦ ହେଇଛି? ବସ୍ ବନ୍ଦ ହେଇଛି, ଟ୍ରକ୍ ବନ୍ଦ ହେଇଛି, ବିଭିନ୍ନ ପ୍ରକାର କଥା କ'ଣ?
ଆଜି ଦେଖନ୍ତୁ, ଗୋଟେ ଡ୍ରାଇଭରର ସମ୍ମାନ ସୁରକ୍ଷା ଅଧିକାର ପାଇଁ ଯେହେତୁ ଆମେ ଲଢ଼ୁଛୁ, ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସେ ଅଟୋ ହେଉନା, ଟ୍ୟାକ୍ସି ହେଉନା, ଟ୍ରକ୍ ହେଉନା, ଟ୍ରାକ୍ଟର ହେଉନା, ବସ୍ ବାଲା ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି। ଗୋଟେ ଡ୍ରାଇଭର ସମ୍ମାନ ସୁରକ୍ଷା ଅଧିକାର ପାଇଁ ଯେହେତୁ ଓଡ଼ିଶା ଡ୍ରାଇଭର ମହାସଙ୍ଘ, ଓଡ଼ିଶା ମୋଟର ଜୟପୁର ମୋଟର କର୍ମଚାରୀ ସଂଘ ଲଢ଼ୁଛି, ତ ସମସ୍ତେ ଡ୍ରାଇଭର ଭାଇ ଆଜି ମିଳିତ ଯାହା ବି ଅଛନ୍ତି, ଆଉ ଆଗାମୀ ଦିନରେ ବି ସମସ୍ତେ ଏକଜୁଟ ହେଇ ସମସ୍ତେ ଡ୍ରାଇଭର ଷ୍ଟେରିଂ ଛାଡ଼ି ବସିବୁ, ଯଦି ସରକାର ମାନି ନିଅନ୍ତି। ଯଦି ସରକାର ଅତି ଶୀଘ୍ର ମାନିଯିବେ, ତ ଆମେ ଏଇଠୁ ଆଇନ ପ୍ରତ୍ୟାହାର କରିବୁ ଷ୍ଟ୍ରାଇକ୍। ଯଦି ସରକାର ନ ମାନୁଛନ୍ତି, ତ ନିଶ୍ଚୟ ରାଜରାସ୍ତା ଆମେ ବନ୍ଦ କରିବୁ।
ଦେଖନ୍ତୁ, ଇଏ ଥିଲେ, ଦେଖନ୍ତୁ ଏସବୁ କେମିତି ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବିଶେଷ କରି ଏ ଯେଉଁ ରାଜ୍ୟ ସରକାର ସେମାନଙ୍କ ଦାବି ଉପସ୍ଥାପନ କରିବା ପାଇଁ ଡ୍ରାଇଭର ମହାସଂଘ ଦାବି ଉଠେଇଛି ଏବଂ ସେମାନଙ୍କ ଦାବି ସମାଧାନ କରିବା ପାଇଁ ରାଜ୍ୟ ସରକାର, ପରିବହନ ବିଭାଗ, ପରିବହନ ମନ୍ତ୍ରୀଙ୍କୁ ସେମାନେ ନିବେଦନ କରିଛନ୍ତି। ପୂର୍ବରୁ ମଧ୍ୟ ନିବେଦନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କ ସମାଧାନ ହେଇନି। ତେଣୁକରି ଏଇ ଆନ୍ଦୋଳନ କରିଛନ୍ତି ଏବଂ ପୂର୍ଣ୍ଣ ଭାବେ ଆସନ୍ତାକାଲିଠୁ ପୂର୍ଣ୍ଣ ଭାବେ ଚକା ଜାମ୍ କରିବେ ଏବଂ ତାଙ୍କ ଦାବି ପୂରଣ ନହେଲା ଯାଏଁ ଏ ଆନ୍ଦୋଳନ ଜାରି ରହିବ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।